Hello friends, welcome to my channel Cook with Oliva. ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଯାହା ହେଉଛି ବାମ୍ବୋ ସୁଟ୍ ଗ୍ରେଭି। ଏ ଭିଡ଼ିଓଟିକୁ ପୁରା ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ବାମ୍ବୋ ସୁଟ୍ ଗ୍ରେଭି କରିବା ପାଇଁ ମୁଁ ଏଠାରେ 6 ପିସ୍ ବାମ୍ବୋ ସୁଟ୍ ନେଇଛି, ଗୋଟେ କପ୍ ଗ୍ରୀନ୍ ମଟର, 4 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ଟମାଟୋକୁ ମୁଁ ଚପ୍ କରି ନେଇଛି, 2ଟା ପିଆଜକୁ ଚପ୍ କରି ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, 3ଟା ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରି ନେଇଛି, ଗୋଟେ ଚାମଚ ଗରମ ମସଲା, ଆବଶ୍ୟକତା ଅନୁସାରେ ଲୁଣ, 2ଟା ତେଜପତ୍ର, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଜିରା। ପ୍ରଥମେ ଆମେ ଏଇ ବାମ୍ବୋ ସୁଟ୍କୁ କାଟି ନେବା। କାଟିବା ପାଇଁ ପ୍ରଥମେ ତା'ର ଏଇ ଚୋପାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏମିତି କରି ତା'ର ସବୁତକ ଚୋପାକୁ ବାହାର କରିନେବେ। ଦେଖନ୍ତୁ, ବାମ୍ବୋ ସୁଟ୍ରୁ ତା'ର ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ନେଇଛି। ବର୍ତ୍ତମାନ ଏହାକୁ ଆମେ କାଟି ନେବା। ଏହାକୁ ଆମେ ପତଳା ପତଳା କରି କାଟି ନେବା। କାଟିବା ସମୟରେ ତାର ଏଇ ମଝି ଅଂଶ ଯେଉଁଗୁଡ଼ାକ ଟାଣ ଲାଗିବ, ତାକୁ ଆମେ ବାହାରକୁ ବାହାର କରିଦେବା। ପୁଣି ସେମ୍ ପ୍ରୋସେସ୍ରେ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏମିତି କରି ସବୁତକ ବାମ୍ବୋ ସୁଟ୍କୁ କାଟି ନେଇଛି। କେତେ ପତଳା ପତଳା କରି କାଟି ନେଇଛି। ଏହାକୁ ଆମେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବା। ଏଇ ବାମ୍ବୋ ସୁଟ୍କୁ ଯେଉଁ ଆମେ ବତୁରେଇକି ରଖିଥିଲେ, ପାଖାପାଖି 4-5 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ 2ରୁ 3 ଥର କରି ଭଲ ଭାବେ ଧୋଇ ନେବା। ଏହି ବାମ୍ବୋ ସୁଟ୍କୁ ମୁଁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ 4 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ରଖିଥିବା 2ଟା ତେଜପତ୍ରକୁ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଜିରାକୁ ଆଡ଼୍ କରିନେବା। ଜିରା ଫୁଟିଗଲାଣି। ବର୍ତ୍ତମାନ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଏଇ ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ଦେଇଦେବା। ଏଇ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ କଷି ନେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଅଦା ରସୁଣ ଆମର କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଗୋଟେ କପ୍ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ମସଲା ସହ ଗ୍ରୀନ୍ ମଟରକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା ଆଉ ପେଷ୍ଟ କରି ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ବାମ୍ବୋ ସୁଟ୍କୁ ଆଡ଼୍ କରିନେବା। ଏସବୁକୁ ଆମେ ମିକ୍ସ କରିନେବା। ମସଲା ସହ ବାମ୍ବୋ ସୁଟ୍ ଭଲ ଭାବେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ସିଝେଇବା ପାଇଁ ଗୋଟେ କପ୍ ପାଣିକୁ ଆଡ଼୍ କରିନେବା। ଏବେ ଏହାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ବାମ୍ବୋ ସୁଟ୍ ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ବାମ୍ବୋ ସୁଟ୍ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେବା।
ଏବେ ଆମେ ଗୋଟେ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବାମ୍ବୋ ସୁଟ୍ ଗ୍ରେଭି। ଏହାକୁ ଆପଣମାନେ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।